ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ଯାଦବ ମହାସଂଘ ରହିଛି, ସେ ତାଙ୍କର ଆଜି ଯୋଉ ଗୌଡ ଅଧିକାର ମହାସମାବେଶ ଗୋଟେ କରାଯାଇଛି ଜୟପୁରରେ। ପୂର୍ବରୁ ମଧ୍ୟ ନବରଙ୍ଗପୁରରେ କରାଯାଇଥିଲା। ସେମାନେ ଯେହେତୁ 22% ଏଠି ଅଛନ୍ତି, ସେମାନଙ୍କର ଗୋଟେ ବଡ଼ ଡିମାଣ୍ଡ ହେଉଛି, ସେମାନେ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ରହିଛନ୍ତି ଆଉ କୌଣସି କ୍ଷେତ୍ରରେ ସେମାନେ ଏତେ ଉନ୍ନତି କରିପାରିନାହାନ୍ତି। ସେଇଥିପାଇଁ ସେମାନଙ୍କର ଗୋଟେ ବହୁତ ବଡ଼ ଦାବି ଯେ ତାଙ୍କୁ ଗିରିଜନ ଆଖ୍ୟା ଦିଆଯାଉ, ଯୋଉଥିରେ କି ତାଙ୍କ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ତାଙ୍କୁ ଜଙ୍ଗଲ ଅଧିକାର ମିଳିବ, ଯୋଉଥିରେ କି ଯୋଉ ଜାଗା ଖଣ୍ଡକରେ ସେ ରହୁଛନ୍ତି, ଡଙ୍ଗରରେ, ପାହାଡ଼ରେ, ଜଙ୍ଗଲରେ, ସେ ଜାଗା ଖଣ୍ଡକ ତାଙ୍କର ହବ। ସେ ରାଇଟ୍ ପାଇଁ ସେମାନେ ଲଢୁଛନ୍ତି। ଆଉ ତା ଛଡା ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ଚାହୁଁଛନ୍ତି ଯେ ଓବିସି ଯେମିତି ଆଦିବାସୀ ସ୍କୁଲ ରହିଛି, SC ST school ପାଇଁ ଯେମିତି ସବୁ ବ୍ୟବସ୍ଥା ରହିଛି, ସେଭଳି ରେସିଡେନ୍ସିଆଲ ସ୍କୁଲ ଓବିସି ମାନଙ୍କ ପାଇଁ କରାଯାଉ, ଯୋଉଥିରେ କି ସେ ତାଙ୍କ ପିଲାମାନେ ଟିକେ ପାଠ ପଢିବାର ସୁବିଧା ପାଇବେ। କିନ୍ତୁ ଏସବୁ କଥା ତ ସରକାର ଅନେକ କରିଛନ୍ତି, ଯେମିତିକି ସ୍କୁଲ ତ ମାଗଣା ରହିଛି। ଆମକୁ ସେ କ୍ଷେତ୍ରରେ ନିଜକୁ, ନିଜର ପିଲାକୁ କିଭଳି ସ୍କୁଲରେ ନେଇକି ପହଞ୍ଚେଇବୁ, ସ୍କୁଲରେ ମାଗଣାରେ ପାଠ ପଢିବେ, ସେଥିପାଇଁ ମଧ୍ୟ ଆଜି ଆଲୋଚନା କରାଗଲା। ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ଡିମାଣ୍ଡ ରହିଛି ଯେ ରାଜନୀତି କ୍ଷେତ୍ରରେ ମଧ୍ୟ ସେମାନେ ପାର୍ଟିସିପେଟ କରିବେ, କିଭଳି ଭାବରେ ପଲିସି ଡିସିସନ ମେକିଂରେ ସେମାନଙ୍କର ଭାଗିଦାରିତା ବୃଦ୍ଧି ପାଇବ, ସେସବୁ ନେଇକି ମଧ୍ୟ ଆଲୋଚନା କରାଗଲା। ତେଣୁ ଏ ସମାବେଶ ମୋଟାମୋଟି ଯୋଉ ଯାଦବ ମାନେ ରହିଛନ୍ତି, ଯାଦବ ମାନଙ୍କର ଅଧିକାର ଏବଂ କିଭଳି ଭାବରେ ଓବିସି ସର୍ଭେରେ ତାଙ୍କର ଯୋଉ କରାଯାଉଛି ଯେ ଓଡ଼ିଶାରେ 22% ରହିଛନ୍ତି, ତ ତାଙ୍କର ଠିକ ଭାବରେ ଯେମିତି ସର୍ଭେରେ ତାଙ୍କର ଆସିବ ଲିଷ୍ଟ, ସେ ନେଇକି ମଧ୍ୟ ସେ କଥା ସେ ଆଲୋଚନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତାଙ୍କର ଗୋଟେ ମେମୋରାଣ୍ଡମ ଯିବ। ତେଣୁ ସେଥିରେ ତାଙ୍କର ଅଧିକାର ଗୁଡ଼ିକ ସେ ନାଇଁ, ପ୍ରଥମ କଥା ହଉଛି, ଯେତେବେଳେ ଲୋକ ସଂଖ୍ୟା ଅଧିକ ଅଛନ୍ତି, ଆପଣ ଯଦି ଦେଖିବେ କେବଳ ଅବିଭକ୍ତ କୋରାପୁଟରେ 22%। ତେଣୁ ସେମାନଙ୍କର ନିଶ୍ଚିତ ଭାବରେ ଆଶା ରହିବ ଯେ ସେମାନଙ୍କର ଭାଗିଦାରିତା ରାଜନୀତି କ୍ଷେତ୍ରରେ ମଧ୍ୟ ବଢୁ, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବଢୁ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ବଢୁ। ତେଣୁ ଏଇ ଯୋଉ ସମାବେଶ ଯେ କେବଳ ରାଜନୀତିକୁ ଉଦ୍ଦେଶ୍ୟରେ ହେଇଛି ସେ କଥା ନୁହଁ। ଯେତେବେଳେ ହକ୍ର କଥା ଆସେ, ଯେତେବେଳେ ନିଜର ଅଧିକାର କଥା ଆସେ, ତେଣୁ ସମସ୍ତେ ବାହାରନ୍ତି।